ହଁ, ଆମର ତ ଏଇଟା ମାନେ ଆମେ ତ ଇନଭେଷ୍ଟିଗେସନ କରିବୁ, ଆମେ ତଥାପି ଡାଉଟରେ ଅଛୁ, ତମେ ଅଣ୍ଡରଟେକିଂ ଲେଖିକି ଯାଅ, ଆମେ ଯେତେବେଳେ ଡାକିବୁ ତମେ ସେତେବେଳେ ଆସିବ। ଏମିତି ମୁଁ କିଛି କରିନି। ମୁଁ ଏତେ ଯାଇ ବସିଲି, ତାଙ୍କୁ ରିକ୍ୱେଷ୍ଟ କଲି, ମୋ ସୋସାଇଟିରେ ମୁଁ ଇନସଲ୍ଟ ହେଲି, ମର୍ଡରର କହିକି ମୋତେ ଲୋକ ଏବେ ଦେଖିବେ ସେଇ ଆଖି ଆଗରେ। ତ ମୋ ସୋସାଇଟିରେ ସେଇଟା ମାନେ କହିକି ମାନେ ବହୁତ ମୋତେ ସେଇଟା ଇଏ ଲାଗୁଛି ନା, ଯୋଉଟାକି ମୁଁ ନଥିଲି ହିଁ ସେଇ ଇଏରେ, ମୁଁ କିଛି ଇନଭଲ୍ଭ ହିଁ ନାହିଁ।
ଗାଡ଼ି ଦୁର୍ଘଟଣା ହେଲା ଆଉ ପୋଲିସ ସାଙ୍ଗେ ସାଙ୍ଗ କ୍ୟାମେରାରେ ଧରିଲା ଏବଂ ଦୁର୍ଘଟଣା କରିଥିବା ଗାଡ଼ି ମାଲିକଙ୍କୁ ଉଠାଇ ଆଣିଲା। କିନ୍ତୁ 8 ଘଣ୍ଟା ବସାଇବା ପରେ ଜାଣିବାକୁ ପାଇଲା ଯେ ସେ ଗାଡ଼ି ମାଲିକ ନୁହନ୍ତି, ଅର୍ଥାତ୍ ସେଇ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଇନି, ଆକ୍ସିଡେଣ୍ଟ କରିଛି ଅନ୍ୟ ଏକ ଗାଡ଼ି। ଏପରି ଏକ କାରନାମା ପୋଲିସର ଦ୍ୱାରା କରାଯାଇଛି। ସେ ଅଛନ୍ତି ଯିଏ ନିର୍ଦ୍ଦୋଷ, କିନ୍ତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଲାଗିଥିଲା ପୋଲିସ। ସିଏ ଯେଉଁ ଆଜି ପାଖାପାଖି ସକାଳୁ 3ଟା ଯାଏଁ ଥାନାରେ ବସିକି ରହିଲେ ନିଜର ସମୟ ସହିତ। ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି, ଦାନ୍ତ ଘଷି ନାହାନ୍ତି ସେ କହୁଛନ୍ତି। ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ପୁରା ଘଟଣା? କାଲି ରାତି କ'ଣ ଘଟିଥିଲା?
କାଲି ରାତିରେ ଆମର ମୁଭି ଥିଲା, ନାଇଟ୍ ମୁଭି ଥିଲା, ମହାରାଜା ହଲ୍ରେ ଥିଲା। ମୁଁ ଫେରିଲା ବେଳେ ନାଇଟ୍ ଶୋଟା ଥିଲା, ଲାଷ୍ଟ ଶୋଟା। ଫେରିଲା ବେଳେ 1 ପ୍ଲସ୍ ହେଇଯାଇଥିଲା, 1:20-25 ହେଇଯାଇଥିଲା ସେତେବେଳେ ଆମେ ଫେରୁଥିଲୁ। ତ ଆମେ ଫେରିଲୁ ହେଉଛି ଏଜି ଛକ, ମାନେ ଆଚାର୍ଯ୍ୟ ବିହାରଠୁ କଟିଲୁ ଏଜି ଛକ, ଆମର କ୍ୟାପିଟାଲ ହସ୍ପିଟାଲ ଦେଇକି ଆମେ ଆମ ଘରକୁ ଗଲୁ, ସୁନ୍ଦରପଦା ହାଇଟେକ୍ ପ୍ଲାଜା। ତ ପୋଲିସ କହୁଛି ଯେ ଏପଟେ ହେଉଛି ଆକ୍ସିଡେଣ୍ଟ ହେଇଛି, ତମ ଗାଡ଼ି ଚଢ଼େଇ ଦେଇଛି, ମର୍ଡର କରିଦେଇଛ ତମେ।
ଆପଣଙ୍କ ଘରକୁ ଯାଇକି?
ଆଜ୍ଞା, ଆଜି ସକାଳେ 10ଟାରୁ 10:30 ଭିତରେ ପୋଲିସ ଯାଇଥିଲା। ମୁଁ ଉଠି ନଥିଲୁ, ଆକ୍ଚୁଆଲି ମୁଁ ଉଠି ନଥିଲି। ପୋଲିସ ଯାଇକି ପୁରା ଗେଟ୍ ବାଡ଼େଇ ସେଠି ପୁରା ହୋ ହଲ୍ଲା କରି ଆମ ସୋସାଇଟିରେ ଯେ ଏମାନେ କ'ଣ ନା ମର୍ଡର କରିଦେଇଛନ୍ତି ଗୋଟେ ଲୋକକୁ, ଫୁଟପାଥରେ ଶୋଇଥିଲା, ଚଢ଼େଇ ଦେଇଛନ୍ତି। ତ ମୋତେ ପୁରା ମିସବିହେଭ୍ କରିକି ସେଠୁ ପୋଲିସ ପୁରା ଆଣିଲା ମୋତେ। ଆଉ ସତ ବାହାରିଲା। ମୁଁ ଆସିଲି 10:30, 11ଟାରେ। ସେ ତାଙ୍କ ଭ୍ୟାନ୍ରେ ବସିକି ଆସିଲି। ମୋ କାର୍ ଜଣେ ସାର୍ ନେଇକି ଆସିଲେ, ବିନା ୟୁନିଫର୍ମରେ ସିଏ ଥିଲେ। ଫାଷ୍ଟ କଥା, ବିନା ୟୁନିଫର୍ମରେ ଥିଲେ, ତାଙ୍କ ନାଁ ଗାଁ ମୁଁ କିଛି ଜାଣିନି। ସେ ମୋ କାର୍ ନେଇକି ଆସିଲେ, ମୁଁ ଆସିଲି ତାଙ୍କ ଭ୍ୟାନ୍ରେ, ବୋଲେରୋରେ, କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ଆସିଲା ବେଳୁ ବସିଲି। ସେମାନେ କହିଲେ ତମେ କରିଛ, ଆମେ ଆଉଥରେ ଯାଉଛୁ ସେଟାକୁ ଇଏ କରୁ। କିନ୍ତୁ ମୋତେ କାର୍ରେ କହିକି ଆଣିଥିଲେ ଯେ ଆମେ କ'ଣ ପାଗଳ, ଆମେ ଜାଣିନୁ ଯେ ତମେ କରିଛ, ଆମେ
ପଚାରିଥିବେ ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ଦେଖାନ୍ତୁ।
ମୁଁ ପଚାରିଛି, ସିଏ କହିଲେ ଚାଲ CCTV footage ଅଛି ଦେଖେଇବ। ସେମାନେ ଶୋ କରିବେ ବୋଲି ମୋତେ ସେଇଟା କହିକି ଆଣିଲେ। କାହିଁକିନା ମୁଁ ରୋଡ଼ ଯାକ ପଚାରିକି ଆସୁଛି, ସାର୍ ମୁଁ ସେଇ ରୋଡ଼ରେ ନଥିଲି କାଲି ରାତିରେ, ତ ମୋତେ କ'ଣ ପାଇଁ, ମୁଁ କେମିତି ଆସିଲା, ମୋ ଗାଡ଼ି କେମିତି ଆସିଲା, ମୁଁ କାହାକୁ କେମିତି ଚଢ଼େଇ ଦେଲି? ମୁଁ ସେଇଟା ପଚାରିଲେ, କ'ଣ ଆମେ କ'ଣ ପାଗଳ, ଆମେ ଜାଣିନୁ ଯେ ଆପଣ ଚଢ଼େଇଛନ୍ତି, CCTV footage ଅଛି କହିକି ଆମେ ତ ଆପଣଙ୍କ ପାଖକୁ ଆସିଲୁ ନା। ମୁଁ କହିଲି ହଉ ସାର୍ ଠିକ୍ ଅଛି, ଚାଲନ୍ତୁ ଦେଖେଇବା CCTV footage, ଆପଣ ମୋତେ ଦେଖେଇବେ କେଉଁଠି ମୁଁ ଚଢ଼େଇଛି କହିକି। ତ ଆସିଲି, ମୁଁ ବସିଲି ଦୀର୍ଘ ମାନେ 3 ଘଣ୍ଟା ପ୍ଲସ୍ ବସିଲି। ସେମାନେ ଯାଇଥିଲେ କୁଆଡ଼େ ଭ୍ୟାନ୍ରେ ମାନେ ଇଏ କରିବା ପାଇଁ, ମାନେ ଯେଉଁ ସ୍ପଟ୍ ଉପରକୁ ଯାଇଥିଲେ। ତ ସେଠିକି ଯାଇଥିଲେ, କ'ଣ କଲେ ମୁଁ ଜାଣିନି। ମୁଁ ଥାନାରେ ଥିଲି। ତ ସେମାନେ ଆସିକି ମୋତେ CCTV ମାନେ ଗୋଟେ ଫୁଟେଜ୍ ଦେଖେଇଲେ କାର୍ର, ଯେଉଁଟାକି ସେଇଟା ମୋ କାର୍ ନୁହଁ। ମାନେ ୱିଥ୍ ପ୍ରୁଫ୍ ମୁଁ ତାଙ୍କୁ ସେଇଠି ଦେଖେଇଲି ଯେ ସେଇଟା ମୋ କାର୍। କଲର୍ ସେମ୍ ଥିଲା, ମଡ଼େଲ୍ ବି ସେମ୍ ଥିଲା, ସବୁ ସେମ୍ ଥିଲା। କିନ୍ତୁ ମୋ ଗାଡ଼ିରେ ମୁଁ ଷ୍ଟିକର କରିଛି, ଡକ୍ଟରର ଲୋଗୋ ଅଛି, ଏଲ୍ ଅଛି ଆଗରେ ଅଛି, ଆମ ତିଲକ ଅଛି ଆଗରେ, ଆଉ ସାଇଡ଼୍ରେ 46 ଲେଖା ହେଇଛି। ମୋର ଦୁଇପଟ ସାଇଡ଼୍ରେ 46, ଏପଟେ 46, ସେପଟେ 46, ଯେଉଁଟାକି ସେଇ ଗାଡ଼ିରେ ଗୋଟେ ବି ନାହିଁ। ମୋ ଗାଡ଼ିରେ ଅଛି, ସେ ଗାଡ଼ିରେ କିଛି ନାହିଁ। ତ ସେଠୁ ମୁଁ ଜାଣିଲି ସେଇଟା ମୋ ଗାଡ଼ି ନୁହଁ। ସେତିକି ହେଉଛି ସାର୍।
ଯେତେବେଳେ ଜାଣିଲେ ପୋଲିସର ରିଆକ୍ସନ କ'ଣ ରହିଲା ତାପରେ?
ପୋଲିସ ରିଆକ୍ସନ୍ କିଛି ନାହିଁ। ସିଏ ଯେମିତି ମାନେ ସେ କହୁଛନ୍ତି, ହଁ ଆମର ତ ଏଇଟା ମାନେ ଆମେ ତ ଇନଭେଷ୍ଟିଗେସନ୍ କରିବୁ, ଆମେ ତଥାପି ଡାଉଟରେ ଅଛୁ, ତମେ ଅଣ୍ଡରଟେକିଂ ଲେଖିକି ଯାଅ, ଆମେ ଯେତେବେଳେ ଡାକିବୁ ତମେ ସେତେବେଳେ ଆସିବ, ଏମିତି।
କ'ଣ କାହେଁ ଗୋଟେ ଦିନ ପୁରା ହେଇଗଲା। ସତରେ ଆପଣ କାଲି କ'ଣ ରାତିରେ ସେ ରାସ୍ତାରେ ଯାଇଥିଲେ କି, ମଦ୍ୟପାନ କରିଥିଲେ କି?
ଆପଣ ଯଦି କହିବେ ମୁଁ ଆପଣଙ୍କୁ ବି ପ୍ରୁଫ୍ ଦେଖେଇ ପାରିବି ଏବେ ଯେ ମୁଁ କେତେବେଳେ ମୋର ମୁଭି ସରିଲା, ମୁଁ କେଉଁ ରୁଟ୍ରେ ଆସିଲି, କ'ଣ କଲି, ଆପଣ ମୁଁ ଦେଖେଇ ପାରିବି। ମୁଁ ସେପଟ ରୁଟ୍ରେ ସାର୍ ଆସି ହିଁ ନାହିଁ। ଯାଇଥିଲି 9, 9:20, ମୋର 10:20ରେ ଶୋ ଥିଲା। ମୁଁ 9ଟା 9:30ରେ ଯେଉଁ ଆମର ଏଇ ରୁଟ୍ଟା ଦେଇକି ଯାଇଛି, ଶିଶୁ ଭବନ ଦେଇକି।
ପୋଲିସ ସତରେ କାମ କରୁନି, ଯୋଉମାନେ ନିର୍ଦ୍ଦୋଷ ତାଙ୍କୁ?
ଅବଭିୟସଲି ସାର୍, ସେଇଟା ହିଁ କୁହାଯିବ ଯେ ମାନେ ମୁଁ ମାନେ ତାଙ୍କୁ ମାନେ ଦୋଷ ଦେବା ପାଇଁ ଚାହୁଁନି, ମାନେ ସିଏ ତାଙ୍କ କାମଟା ଠିକ୍ କରୁନାହାନ୍ତି। ଆମେ କାହା ଉପରେ ଏବେ ଭରସା କରିପାରିବୁ? ମାନେ ଏବେ ମାନେ ମୋ ଭଳିଆ ଏମିତି କେତେ ଜଣ ଷ୍ଟୁଡେଣ୍ଟ ବି ଥିବେ, ହଇରାଣ ହେଉଥିବେ।
କିଛି ଦାବି କରିବେ କି, ଉପରସ୍ଥ ଅଧିକାରୀଙ୍କୁ ଦେଖା କରିବେ କି?
ସିଓର ସାର୍, ଦେଖା କରିବି ଯେମିତି ହେଲେ, କାହିଁକିନା ମୁଁ କିଛି କରିନି। ମୁଁ ଏତେ ଯାଇ ବସିଲି, ତାଙ୍କୁ ରିକ୍ୱେଷ୍ଟ କଲି, ମୋ ସୋସାଇଟିରେ ମୁଁ ଇନସଲ୍ଟ ହେଲି, ମର୍ଡରର କହିକି ମୋତେ ଲୋକ ଏବେ ଦେଖିବେ ସେଇ ଆଖି ଆଗରେ। ତ ମୋ ସୋସାଇଟିରେ ସେଇଟା ମାନେ କହିକି ମାନେ ବହୁତ ମୋତେ ସେଇଟା ଇଏ ଲାଗୁଛି ନା, ଯେଉଁଟାକି ମୁଁ ନଥିଲି ହିଁ ସେଇ ଇଏରେ, ମୁଁ କିଛି ଇନଭଲ୍ଭ ହିଁ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଜଣେ ଯୁବକ ଯିଏକି ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଛନ୍ତି, କିନ୍ତୁ ଅନ୍ୟ ଏକ ରୁଟ୍ରେ ଫେରିଛନ୍ତି। କିନ୍ତୁ ଅନ୍ୟ ଏକ ରୁଟ୍ରେ ହେଇଥିବା ଦୁର୍ଘଟଣାରେ ତାଙ୍କୁ ଫସାଯିବା ପାଇଁ ଚେଷ୍ଟା କରାଯାଉଥିଲା କହିପାରିବା। ପୋଲିସ ମଧ୍ୟ ଉଠେଇ ଆଣିଥିଲା, ପଚରା ଉଚରା କରିଥିଲା ଏବଂ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା। ସେତେବେଳେ ପାଣି ଅଲଗା ଆଉ କ୍ଷୀର ଅଲଗା ହେଇଗଲା କହିପାରିବା। ଯୋଉ ଗାଡ଼ି ଦୁର୍ଘଟଣା କରିଛି, ସେ ଗାଡ଼ିର କିଛି ରଙ୍ଗଢଙ୍ଗ ଅଲଗା ଥିଲା ଆଉ ୟାଙ୍କ ଗାଡ଼ିର ରଙ୍ଗଢଙ୍ଗ ଅଲଗା ରହିଛି। ଆଉ ପରବର୍ତ୍ତୀ ସମୟରେ ଯିବା ପାଇଁ ଦେଇଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସ ତଦନ୍ତ ଆଳରେ କାହାକୁ ବି ଉଠେଇ ଆଣି ପଚରାଉଚରା କରିପାରିବ କି, ଯେପର୍ଯ୍ୟନ୍ତ ତା ପାଖରେ ସଫିସିଏଣ୍ଟ ପ୍ରମାଣପତ୍ର ନାହିଁ? କି ଏପରି କିପରି କଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।